ପ୍ରଚାରର ଶେଷ ଦିନରେ କେନ୍ଦୁଝର ଜିଲ୍ଲାରେ ଉଷ୍ମ ହେଉଛି ନିର୍ବାଚନୀ ବାତାବରଣ। ହାତରେ ମାତ୍ର ଆଉ କେଇ ଘଣ୍ଟା ବାକି ଥିବାବେଳେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଶେଷ କରି ଭୋଟ ଗ୍ରହଣକୁ ନେଇ ବେଶ୍ ଉତ୍ସାହିତ ଯୁବପିଢ଼ି। ତେବେ କିଭଳି ନେତା ବାଛିବେ ଭୋଟର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆଉ ଗୋଟିଏ ଦିନ ପରେ କେନ୍ଦୁଝରରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଲୋକସଭା ସଦସ୍ୟ ଓ ବିଧାନସଭା ସଦସ୍ୟମାନଙ୍କୁ ବାଛିବେ ଭୋଟରମାନେ। ଏଭଳି ସ୍ଥିତିରେ ଆଜି ଆମେ କେନ୍ଦୁଝର ଷ୍ଟାଡିୟମରେ ଅଛୁ, ଯେଉଁଠିକି କିଛି ଯୁବପିଢ଼ି ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବେ ଆଉ ନେତା ବାଛିବେ। ଆସନ୍ତୁ ପଚାରିବା କେମିତି ରହିଛି ତାଙ୍କ ମନରେ ଉଦ୍ଦୀପନା, କେମିତି ରହିଛି ଉତ୍ସାହ।
ଫାର୍ଷ୍ଟ ଟାଇମ୍ ମୁଁ ଭୋଟ ଦେବାକୁ ଯାଉଛି, ବହୁତ ଖୁସି ଅଛି। ଯେହେତୁ ଆମର ଏବେ ସବୁ ଇଲେକ୍ସନ ଚାଲିଛି ନା, ଭଲ ପ୍ରାର୍ଥୀ ହେବା ପାଇଁ ସବୁ ପ୍ରଚାର ବି କରୁଛନ୍ତି। ଆମେ ବି ଭାବୁଛୁ କାହାକୁ ଭୋଟ ଦେବୁ, ସେଥିପାଇଁ ଯିଏ ବି ଆମ ପାଇଁ ଭଲ କାମ କରେ ତାକୁ ହିଁ ଆମେ ଭୋଟ ଦେବୁ।
ହଁ, ଫାର୍ଷ୍ଟ ଟାଇମ୍ ତ ଭୋଟ ଦେବି, ବହୁତ ଖୁସି ଅଛି। ଯିଏ ଆମ ପାଇଁ, ସମାଜ ପାଇଁ ଯିଏ ଭଲ କାମ କରୁଛି, ଯିଏକି ଭଲ ନେତା, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ସବୁଠୁ ଭଲ ନେତା ବାଛିବା ଦରକାର। ଆଉ ଆମେ ହେଉଛି ସଦାବେଳେ ପଇସା କାରବାର ହେଉଛି, କାରଣ ଗୋଟେ ଦିନ ଆଉ ଭୋଟ ରହିଲା, ଆଜି ରାତି ଭିତରେ ବି ପଇସା କାରବାର ହେଇପାରେ। କିନ୍ତୁ ଆମେ ଚାହୁଁଛନ୍ତି ଯେ ଆମେ ନିଜ ଦ୍ୱାରା ହେଉଛି ନିଜେ ହେଉଛି ଯେଉଁଟା ବାଛିବା, ସେଇଟା ହିଁ ଆମ ପ୍ରକୃତିର ଇଏ।
ଗଣତନ୍ତ୍ର ମହାପର୍ବରେ ଯେଉଁ ଗୋଟିଏ ଦିନ ଆଉ ରହିଲା ମହାପର୍ବ, ସେଥିରେ ଆମେ ବହୁତ ଉତ୍ସାହିତ ଅଛୁ ଯେ ଏମିତି କିଛି ନେତା ବାଛିବୁ ଯିଏକି ଆମ କେଉଁଝରର ମୁଖ୍ୟ ମୁଦ୍ଦା ହେଉଛି ଗୋଟେ କେଉଁଝର ଏମିତି ଜାଗା ଯେଉଁଠିକି ଜଙ୍ଗଲ ଅଛି, ଖଣି ଅଛି, ଆଉ ତା ପାଇଁ ବହୁତ ବଡ଼ ବାତାବରଣ ଅଛି ଯେ ଲୋକମାନଙ୍କୁ ଜିରୋରୁ ହିରୋ କରିବା ପାଇଁ। କିନ୍ତୁ ସେଇ ଯେଉଁ ମୁଦ୍ଦାଟାକୁ ଆମକୁ କୁହାହେଉଛି ଆମେ ଏହା କିଛି କରିଦେବୁ, ଯେଉଁ ଆମର ଇଲେକ୍ସନ୍ ପୂର୍ବରୁ ଯେଉଁ କୁହାହେଉଛି ବହୁତ କିଛି କରିଦେବୁ, ଯେ କରିବାର ଯେଉଁ ମାନସିକତାଟା ସେଇଟା ଭୋଟ ପାଇଲା ପରେ ଭୁଲି ଯାଉଛନ୍ତି।
ଆମେ ବର୍ତ୍ତମାନ ଆମ ସମୟରେ ଯୁବକମାନଙ୍କର ବେକାରୀ ସମସ୍ୟା ବହୁତ ଭାବରେ ବଢ଼ିଯାଇଛି। ସେମାନେ ବହୁତ ବଡ଼ ବଡ଼ କ୍ୱାଲିଫିକେସନ୍, ବଢ଼ିଆ କ୍ୱାଲିଫିକେସନ୍ ଥାଇକି ମଧ୍ୟ ସେମାନେ ଛୋଟ ମୋଟ ଜବ୍ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସେମାନଙ୍କୁ ଉଚିତ ନିଯୁକ୍ତିର ସୁଯୋଗ ଦିଆଯାଉନି।
ପ୍ରଲୋଭନ ପ୍ରଲୋଭିତ ହୋଇ ଯଦି କୌଣସି ସମୟରେ ଭୁଲ କରିବ ସେ ଯୁବପିଢ଼ି, ତାହେଲେ ନିଶ୍ଚିତ ରୂପେ ଦେଶର କ୍ଷତି ଘଟିବ। ତେଣୁ ଏମାନେ ନିଜର ମାନସିକ ସ୍ତରରେ ଏତେ ଦୃଢ଼ ହୋଇଛନ୍ତି ଯେ ଏପରି ଏକ ନେତା ବାଛିବେ ଯେପରିକି ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠାରେ ସହାୟକ ହେବ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।